ବ୍ରହ୍ମଗିରି ରେଞ୍ଜ ଅନ୍ତର୍ଗତ କପିଳେଶ୍ୱରପୁର ପଞ୍ଚାୟତ ବିଲଙ୍କାକୁଡ଼ା ଗ୍ରାମ ନିକଟରୁ ଏକ ହରିଣକୁ କୁକୁର କବଳରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ବନ ବିଭାଗକୁ ଗ୍ରାମବାସୀମାନେ ସୁସ୍ଥ ଓ ଜୀବିତ ଅବସ୍ଥାରେ ହରିଣଟିକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ବନ ବିଭାଗର ଅପାରଗତା ଓ ଅବହେଳା ହେତୁ ସୁସ୍ଥ ହରିଣଟିର ମୃତ୍ୟୁ ହୋଇଛି। ଗ୍ରାମବାସୀ ହରିଣଟିକୁ ଉଦ୍ଧାର କରିଥିବା ସମୟରେ ହରିଣ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଗ୍ରାମବାସୀ କହିଛନ୍ତି। ଖାଦ୍ୟ ଓ ଜଳ ଅଭାବରୁ ଜନବସତି ମଧ୍ୟକୁ ହରିଣ ବାରମ୍ବାର ପଶୁଥିବାର ଦେଖିବାକୁ ମିଳୁଛି। ଜଙ୍ଗଲ ଭିତରେ ହରିଣ ମାରି ବଣଭୋଜିର ଆସର ଜମୁଛି, ହେଲେ ଏହାର ଟେର୍ ପାଉନି ବ୍ରହ୍ମଗିରି ବନ ବିଭାଗ। ଆଜିର ଜୀବିତ ହରିଣର ମୃତ୍ୟୁକୁ ନେଇ ବନ ବିଭାଗ ଉପରେ ଉଦ୍ଧାର କରିଥିବା ଗ୍ରାମବାସୀ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବ୍ରହ୍ମଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, NNS Odia.